ଶୀତଳ ଷଷ୍ଠୀ ଲାଗି ଗଜଗଜଉଛେ ବଲାଙ୍ଗୀର ସହର। ବର୍ତ୍ତମାନ ଆମେ ଅଛୁ ଗାନ୍ଧୀନଗର ପଡ଼ା ପୂଜା କମିଟି ଥାନେ। ସିଧାସଳଖ କଥା ହେମା, ଯେ କି ବାବା ଲୋକନାଥ ବାବାଙ୍କୁ ନିଜ ପୁତ୍ର ରୂପେ ପାଇଛନ୍, ସେଇ ଦମ୍ପତି ସାଙ୍ଗେ କଥା ହେମା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା ନମସ୍କାର, ମୋ ନାଁ ରାଧାମୋହନ ରାୟ। ମୋ ସାଙ୍ଗରେ ମୋର ଧର୍ମପତ୍ନୀ ଅଛନ୍ ତପସ୍ୱିନୀ ରାୟ। ଆମେ ବେହେରାପାଲିର ବାସିନ୍ଦା। ଆଉ ଶିବ ଭଗବାନଙ୍କୁ ଆମର ପୁତ୍ର ରୂପେ ପାଇକିନା ଆମେ ବହୁତ ଭାଗ୍ୟଶାଳୀ ମନେ କରୁଛୁ। ଆମର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେଇଛି। ସବୁଦିନ ଆମେ ମହାପ୍ରଭୁକୁ ଡାକୁଛୁ କେନ୍ତା କରି ଆମେ ପୁଅ ହିସାବରେ ପାଇସୁଁ ବୋଲିକରି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବହୁତ ଭାଗ୍ୟଶାଳୀ ବୋଲିକରି ମନେ କରନ୍ତି। ଆଉ ଆଜ୍ଞା, ଆମେ ଆଜି ବରାତି ବାହାରୁଛୁ ସୁପଡ଼ାକେ। ମାତା ପାର୍ବତୀ ଆଉ ଆମର ପୁତ୍ରବଧୂକେ ଆମେ ଆନମୁ 20 ତାରିଖ ଦିନ ପାହାନ୍ତିଆରୁ। ତାପରେ ନଗର ପରିକ୍ରମା ଅଛି। 21 ତାରିଖ ଦିନ ଆମର ରୁଦ୍ରାଭିଷେକ ଅଛି ଆଉ ଆମର ଭୋଜିଟା ଅଛି 21 ତାରିଖ।
ମ୍ୟାଡ଼ାମ୍, କାଣା କହିବେ? ଶିବ ବାବାଙ୍କୁ ନିଜ ପୁତ୍ର ରୂପେ ପାଉଛନ୍, ମାତା ପାର୍ବତୀ ପୁତ୍ରବଧୂ ରୂପେ ଆପଣ ପାଉଛନ୍, କାଣା କହିବେ?
ସ୍ୱୟଂ ଭୋଲେନାଥ ମୋର ପୁତ୍ର ହେଇଛନ୍, ଏଇଟା ତ ମୋର ବହୁତ ବଡ଼ ସୌଭାଗ୍ୟ। ମୋ ଜୀବନରେ କେବେ ବି ମାନେ ଭାବିନଥିଲି କି ଏତେ ବଡ଼ ସୁଯୋଗ ମୋତେ ମିଳିବ ବୋଲିକରି। ଆଜି ମିଳିଛି, ବହୁତ ମାନେ ଖୁସି ମୋ ଜୀବନ।
ଦେଖୁଥିଲେ, ଭାବବିହ୍ୱଳ ହୋଇ ପଡ଼ୁଛନ୍ତି ଶ୍ରଦ୍ଧାଳୁ। କିଛି ଶ୍ରଦ୍ଧାଳୁ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା। ଆଜି କାଣା କାଣା ରସମ ରହିଛି, ମହାପ୍ରଭୁ କେନକେ ଯିବେ, କାଣା କାର୍ଯ୍ୟକ୍ରମ ରହିଛି?
ଓମ୍ ନମଃ ଶିବାୟ। ସକାଳୁ ଗତକାଲି ସନ୍ଧ୍ୟାରେ ଆମେ ଦେବକୀ ଦେବ ମହାଦେବକୁ ଆମେ ଲୋକନାଥ ମନ୍ଦିରରୁ ଆଣିଲୁ ପ୍ରସେସନ୍ କରିକରି। ଆମର ଗାନ୍ଧୀନଗର ପଡ଼ା ବହୁତ ଭକ୍ତମାନେ ବାହାରିଥିଲେ। ଜାକଜମକରେ ଯେନ୍ତା ନିଜର ପୁଅକେ ବିହା କରସନ୍, ଯେନ୍ତା ଜାକଜମକରେ କରସନ୍, ସେନ୍ତା ପ୍ରସେସନ୍ କରିକିରି ଆମେ ଆଣିଲୁ ଆଉ ଆମେ ଏଇ ଜାଗାରେ ସ୍ଥାପନ କଲୁ। ଆଜି ସକାଳୁ ସମସ୍ତେ 8, 8:30 ସୁଦ୍ଧା ସମସ୍ତେ ଭକ୍ତମାନେ ଆସିକରି ଯେନ୍ଟା ନିତ୍ୟକର୍ମ ମାନେ କରିକରି ତାମାନେ ତାପରେ ପାଣି ପଲଟା କରାହେଲା। ପାଣି ପଲଟା ପରେ ତାପରେ ଯେନ୍ତା ମନ୍ଦିରକେ ଯାଇକରି ଆମେ ନିଜର ପୁଅକେ ବାହା କଲେ ଯେନ୍ତା ପାଣି ପଲଟା କରାହେସି, ସେନ୍ତା ମନ୍ଦିରକେ ଯାଇକରି ତାମାନେ ନୀତି ନିୟମ ଆକାରରେ ସବୁ ପାଣି ପଲଟା କରାହେଲା। ଆସିଲୁ ଏଇନା। ତାପରେ ଭଗବାନଙ୍କୁ ଆମେ ଯେନ୍ତା ଗନ୍ଥା ମଙ୍ଗଲା ଯାହା ବି କରାହେସି, ଶ୍ରାଦ୍ଧ ଇ ସରାଧି ଯେନ୍ତା କରାହେସି ଘରେ ସବୁ, ସେନ୍ତା ନୀତି ନିୟମରେ ସେମାନେ ମା ବାପା ଯେନ୍ ହେଇଛନ୍ ସେମାନେ କଲେ। ଆଉ ତାପରେ ସବୁ ନୀତି ନିୟମରେ କରାହେଲା, ସମସ୍ତେ ପ୍ରସାଦ ପାଇକରି ଗଲୁ। ତାପରେ ଏବେ ଏଇଟା ଆମେ ପିନ୍ଧାନି କରି ଯିବା ଲାଗି ବାହାରୁଛୁ। ଏନ୍ତା ମା ଇ ପୁଅ ଘରେ ଏନ୍ତା ଝିଅକେ ପିନ୍ଧାନି କରି ଯାଏସନ୍, ଠିକ୍ ଆମ ମା ପାର୍ବତୀଙ୍କୁ ପିନ୍ଧାନି କରି ଯିବା ଲାଗି ଆମେ ବାହାରିଛୁ। ପିନ୍ଧାନି କରି କରି ଆସିଲା ପରେ ସେନୁ ତାପରେ ସେମାନେ ଆସିବେ ବରବରି। ତାପରେ ଆମେ ରାତି 11ଟା ସୁଦ୍ଧା ଆମେ ତାପରେ ବରଯାତ୍ରୀରେ ପ୍ରସେସନ୍ କରିକରି ସମସ୍ତେ ଭକ୍ତମାନେ ବାହାରି କରି ତାପରେ ଦେବ ମହାଦେବଙ୍କର ପ୍ରସେସନ୍ ନେଇକରି ଆମେ ଯିମୁ ସୁତପଡ଼ା। ତାପରେ ଶିବ ଆଉ ପାର୍ବତୀଙ୍କର ବାହାଘର ସେଠି ହେବା। ତାପରେ କାଲି ଦିନକେ ରହିକିନା ପରଦିନ ସକାଳୁ ଆଣିକିରି ଆମେ ପ୍ରସେସନ୍ କରିକରି ଫେର୍ ଆମେ ମନ୍ଦିରକେ ଶିବ ଆଉ ପାର୍ବତୀ ମାଙ୍କୁ ନେଇକିରି ମନ୍ଦିରରେ ଛାଡ଼ିବୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ବଲାଙ୍ଗୀର ସହର ଏବେ ଉତ୍ସବ ମୁଖର ହୋଇଯାଇଛି, ଯେହେତୁ ଶିବ ପାର୍ବତୀଙ୍କ ବାହାଘର ପାଇଁ ସବୁ ଭକ୍ତମାନେ ଏବେ ତାମାନେ ସଜବାଜ ହେଉଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ସର୍କାର ଡିଜିଟାଲ।